ଟିଟନ ସାହୁ, ସିଧାମୂଳା, ନୟାଗଡ଼, ଖଣ୍ଡପଡ଼ା। ସିଧାମୂଳାରେ ଇଏ ଦୀର୍ଘ 3 ବର୍ଷ 4 ବର୍ଷ ଧରି ଇଏ କାର୍ଯ୍ୟକ୍ରମ ଚାଲିଛି। ଇଏ ଯେଉଁ ଏ ବର୍ଷର ଯେଉଁ କାର୍ଯ୍ୟକ୍ରମ, ଇଏ 3 ଦିନ ଧରିକି ଚାଲିଥିଲା। ଆଜି ହେଉଛି ତାର ଉଦଯାପନ ଦିବସ। ରାମଚଣ୍ଡୀ କଳା ପରିଷଦ ତାର 49ତମ ନାଟକ ପରିବେଷଣ କରିଥିଲା। ଗାଁର ଛୋଟ ଛୋଟ ଭାଇମାନଙ୍କୁ ନେଇକି, ଗାଁ କଳା ପ୍ରେମୀ ଯୁବକମାନଙ୍କୁ ନେଇକି ରାମଚଣ୍ଡୀ କଳା ପରିଷଦ କରିଥିଲା। ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହା ଭିତରେ ଗୋଟେ ଛୋଟିଆ ମେସେଜ ଯାଉଛି ସମାଜକୁ ଯେ ଯଦି କଳା ବଞ୍ଚିଲା, ଆମେ ବଞ୍ଚିବା। ଯଦି ଆମ ଗାଁ ବଞ୍ଚିଲା, ଦେଶ ବଞ୍ଚିବ। ଯଦି ଦେଶ ବଞ୍ଚିଲା, ପୃଥିବୀ ବଞ୍ଚିବ। ଦେଖନ୍ତୁ, ଏ ଗୋଟେ ବହୁତ ବଡ଼ ବାର୍ତ୍ତା ଯାଉଛି ସମାଜକୁ ଯେ ଏଇଥିରୁ ଜଣା ପଡ଼ିଯାଉଛି ଯେ ପ୍ରକୃତିରେ ଏ ଗାଁର ଯୁବକମାନେ ଏକାଠି ଅଛନ୍ତି, କଳାକୁ ଭଲ ପାଉଛନ୍ତି, ଗାଁକୁ ଭଲ ପାଉଛନ୍ତି, ଗାଁ ମାଟିକୁ ଭଲ ପାଉଛନ୍ତି।
ମୋ ନାଁ ନିରଞ୍ଜନ ପଣ୍ଡା, ମୋ ଘର ସିଧାମୂଳା। ଆମେ ଦୀର୍ଘ 49 ବର୍ଷ ଧରି ରାମଚଣ୍ଡୀ କଳା ପରିଷଦ ତରଫରୁ ଏଇ ଫଙ୍କସନ୍ ଚାଲିଛି। ଏବେ 3-4 ବର୍ଷ ହେଲା ଲିଭ୍ ଲାଇଭ୍ ଓଡ଼ିଆ ପରିବାର ଯେଉଁ ଟିଟନ ସାହୁ ୟାକୁ ଗାଁର କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଏବଂ ଏହି କଳାକୁ ଉଜ୍ଜୀବିତ ରଖିବା ପାଇଁ ଆମର କ୍ଲବର ଭାଇମାନେ ସମସ୍ତେ ସହଯୋଗ ହାତ ବଢ଼େଇଛନ୍ତି ଏବଂ ଗ୍ରାମର ସଫେଇ ପରିବେଶ ଉପରେ ବି ଗୁରୁତ୍ୱ ଦେଇଛନ୍ତି ଏବଂ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବାଠୁ ଆରମ୍ଭ କରି ସବୁ କାମରେ ସହଯୋଗ ହାତ ବଢ଼େଇଛନ୍ତି କ୍ଲବ ପିଲେ ଟିଟନ ଭାଇ।
ମୋ ନାଁ ଚନ୍ଦ୍ରଶେଖର ସ୍ୱାଇଁ, ସିଧାମୂଳା, ନୟାଗଡ଼। ମା ରାମଚଣ୍ଡୀ କଳା ପରିଷଦ ତରଫରୁ ଇଏ ହେଉଛି 49ତମ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଲିଭ୍ ଲାଇଭ୍ ଓଡ଼ିଆ ତରଫରୁ 3-4 ବର୍ଷ ହେଲା ଏଇଟାକୁ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଆମ ସିଧାମୂଳା ଏ କ୍ଲବ ଦ୍ୱାରା ବା ଏ ରାମଚଣ୍ଡୀ କଳା ପରିଷଦ ଦ୍ୱାରା 49 ବର୍ଷ ହେଲା ୟାକୁ ଆମ ବାପାମାନେ ପାଳନ କରୁଥିଲେ, ଜେଜେବାପା ପାଳନ କରୁଥିଲେ ଏବଂ ଆମେ ମଧ୍ୟ ଆଜି ପାଳନ କରୁଛୁ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଆମ ଭାଇଚାରା ପରିବାର ସୃଷ୍ଟି ହେଉଛି ଏବଂ ଗୋଟେ ମେସେଜ ଯାଉଛି ଯେ ଆମେ ସମସ୍ତେ ଏକାଠି ଅଛୁ ଏବଂ ଆମ ଗାଁକୁ ଆମେ ଭଲ ପାଉଛୁ, ଆମ ମାଟିକୁ ଭଲ ପାଉଛୁ ଏବଂ କଳାକୁ ସଂସ୍କୃତିକୁ ଆମେ ମନେ ଭଲ ପାଉଛୁ।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହାଅଷ୍ଟମୀ ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ତରଫରୁ ଏ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ଧରି ଚାଲିଛି। ଲକ୍ଷ୍ୟ କିଛି ନାହିଁ, ସାଂସ୍କୃତିକ ଆଉ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଲିଭ୍ ଲାଇଫ୍ ଓଡ଼ିଆର ଚରିତ୍ର। ସାଂସ୍କୃତିକ ଆଉ ଗାଁକୁ ମାଟିକୁ ଭଲ ପାଇବା ଲିଭ୍ ଲାଇଫ୍ ଓଡ଼ିଆର ପ୍ରୋପାଇଟର ଟିଟନ କୁମାର ସାହୁଙ୍କର ଲକ୍ଷ୍ୟ।